ମଞ୍ଚ ଖୋଲିଲା, ଏଥର ହସିବେ କଳାକାର। ଦୀର୍ଘ 6 ଦିନର ଅନଶନ ପରେ ସରକାର ମାନି ନେଇଛନ୍ତି କଳାକାର ସଂଘର ଦାବି। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ହାପି କର। ଆଜି ଆମେ ବହୁତ ଖୁସି। ଗୋଟେ ଠାକୁରଙ୍କ ପାଖକୁ ଆସିଛୁ ମୋ ମାନସିକ ପୂରଣ କରିବା ପାଇଁ। ଆଜି ମଞ୍ଚ ଖୋଲି ଯାଇଛି। ସରକାର ଆମକୁ 2000 ଦର୍ଶକଙ୍କୁ ନେଇକି ଅନୁମତି ଦେଇଛନ୍ତି। ଆମେ ବହୁତ ଖୁସି। ଆଉ ସବୁ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ସାଙ୍ଗେ ଦେଖାହେବ। ସରକାର ଆମ ଗୁହାରି ଶୁଣିଛନ୍ତି। ଆମର ଯାତ୍ରା ଆରମ୍ଭ ହୋଇଯିବ 2 ତାରିଖରୁ। ପୁଣି ଆମେ ଦର୍ଶକ କଳାକାର ଯେମିତି ସମ୍ପର୍କ ଥିଲା, ସେମିତି ସମ୍ପର୍କ ରହିବ। ମୁଁ ବିଶେଷ କରି ନବୀନ ସରକାରକୁ ଧନ୍ୟବାଦ ଦେଉଛି ଯେ ସେ କଳାକାରଙ୍କ ଗୁହାରି ଶୁଣିଛନ୍ତି। ଏତେ ଦିନ ପରେ ହେଲେ, ଏତେ ଦିନ ପରେ ହଉ ପଛେ, 6 ଦିନ ଧାରଣା ପରେ ଆମ ଗୁହାରି ଶୁଣିଛେ, ଆମ ମଞ୍ଚ ଆମେ ଫେରି ପାଇଛୁ। ଜୟ ଜଗନ୍ନାଥ।
ଏହାପରେ ସରକାରଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଜଣାଇଛି ଯାତ୍ରା କଳାକାର ମହାସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।